ଦର୍ଶକ ବନ୍ଧୁ, ପବିତ୍ର ଗୁରୁ ଦିବସ ଉପଲକ୍ଷେ ଗ୍ରାଫିକ୍ସ ନ୍ୟୁଜ୍ ତରଫରୁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଗୁରୁବେ ନମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ।
ॐ ଶ୍ରୀ ଗୁରବେ ନମଃ।
ଆଜି ଆମ ଗହଣରେ ଯେ ଉପସ୍ଥିତ ଅଛନ୍ତି, ସେ ହେଉଛନ୍ତି ସୁନାବେଡ଼ାର ଜଣେ କଳା ଶିକ୍ଷକ ସରୋଜ ଚନ୍ଦ୍ର ବେହେରା। ଚାଲନ୍ତୁ, ତାଙ୍କୁ ଆମେ ଏ ଗୁରୁବେ ନମଃ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା।
ମୁଁ ଶ୍ରୀ ଶରତ ଚନ୍ଦ୍ର ବେହେରା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ଏଡିଏଭି ଉଚ୍ଚ ବିଦ୍ୟାଳୟ, ସୁନାବେଡ଼ା। ସମାଜର ଏକ ସାଧାରଣ ପରିବାରରୁ ମୁଁ ଆସିଥିବାରୁ ବାଲ୍ୟକାଳରୁ ଆରମ୍ଭ କରି ଉଚ୍ଚଶିକ୍ଷା ଲାଭ ପର୍ଯ୍ୟନ୍ତ କଠିନ ପରିଶ୍ରମ କରି ନିଜସ୍ୱ ପ୍ରଚେଷ୍ଟା ଓ ଅଧ୍ୟବସାୟ ବଳରେ ସ୍ୱନାମଧନ୍ୟ ରେଭେନ୍ସା ମହାବିଦ୍ୟାଳୟ, ଉତ୍କଳ ବିଶ୍ୱବିଦ୍ୟାଳୟ ତଥା ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରୁ ଉଚ୍ଚଶିକ୍ଷା ଲାଭ କରି 1980 ମସିହା ସେପ୍ଟେମ୍ବର ମାସ 2 ତାରିଖରୁ ଏଡିଭି ଉଚ୍ଚ ବିଦ୍ୟାଳୟ ସୁନାବେଡ଼ାରେ ଶିକ୍ଷକତା ଜୀବନ ଆରମ୍ଭ କରି ଆସିଛି। ଜୀବନ କାଳ ମଧ୍ୟରେ 33.5 ବର୍ଷ ଧରି ଶିକ୍ଷାଦାନ କରିଛି। ଛାତ୍ରଛାତ୍ରୀମାନଙ୍କୁ ଦକ୍ଷତାର ସହ ଶିକ୍ଷାଦାନ କରି ପ୍ରଧାନ ଶିକ୍ଷକ ପଦବୀରେ ଅବସ୍ଥାପିତ ହୋଇ ବିଦ୍ୟାଳୟର ତଥା ଛାତ୍ରଛାତ୍ରୀମାନଙ୍କର ଉନ୍ନତି ପାଇଁ ନିଜକୁ ଉତ୍ସର୍ଗୀକୃତ କରିଛି। ମୋ ଛାତ୍ରଛାତ୍ରୀମାନେ ଆଜି କେବଳ ଭାରତରେ ନୁହନ୍ତି, ଭାରତ ବାହାରେ ବିଭିନ୍ନ ରାଷ୍ଟ୍ରରେ ଉଚ୍ଚ ପଦପଦବୀରେ ଅବସ୍ଥାପିତ ହୋଇଛନ୍ତି। ଏହା ହିଁ ମୋ ଶିକ୍ଷକ ଜୀବନର ଗୌରବ। ଗୁରୁ ଦିବସର ବିଶେଷତ୍ୱ ବିଷୟରେ ମୁଁ ଏତିକି କହିବି ଯେ ଆଜି ଗୁରୁମାନେ ସମାଜରେ ଯେଭଳି ଶିକ୍ଷାଦାନ କରୁଛନ୍ତି, ଆଜିର ଦିବସ ପାଳିତ ହେଉଥିବା ସେଇ ମହାନ ରାଷ୍ଟ୍ରନାୟକ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ, ଯିଏକି ଜଣେ ବିଖ୍ୟାତ ଶିକ୍ଷାବିତ୍, ରାଷ୍ଟ୍ରନାୟକ ଏବଂ ଦ୍ୱିତୀୟ ରାଷ୍ଟ୍ରପତି ଭାବେ ଭାରତରେ ସର୍ବତ୍ର ଆଦୃତ ହୋଇଥିଲେ, ତାଙ୍କ ପରି ଶିକ୍ଷାଦାନ କରିବା ଉଚିତ, ଯେଭଳି ଆଜିର ବିଦ୍ୟାର୍ଥୀ ସର୍ବଗୁଣ ସମ୍ପନ୍ନ ହୋଇପାରିବ ଏବଂ ଜୀବନର ପ୍ରତ୍ୟେକଟି କ୍ଷେତ୍ରରେ ତଥା ସାମାଜିକ କ୍ଷେତ୍ରରେ ନିଜକୁ ଖାପ ଖୁଆଇ ଚଳିବା ସଙ୍ଗେ ସଙ୍ଗେ ଦେଶ ଓ ବିଶ୍ୱର ଉନ୍ନତିରେ ସଫଳ କାମ ହୋଇପାରିବ। ସମାଜର ସୁରକ୍ଷା ଦିଗରେ ଗୁରୁମାନଙ୍କର ଦାୟିତ୍ୱ ଅତୁଳନୀୟ, ତାହା ଭାଷାରେ ବ୍ୟକ୍ତ କରିହେବ ନାହିଁ। ତେଣୁ ସେମାନେ ଏଭଳି ଭାବେ ଶିକ୍ଷାଦାନ କରିବେ ଯେ ଆଜିର ଛାତ୍ର କେବଳ ଆର୍ଥିକ ପ୍ରଗତି କ୍ଷେତ୍ରରେ ନିଜର କ୍ୟାରିୟର ଗଢ଼ିବା ପାଇଁ ପ୍ରଭାବିତ ନ ହୋଇ ନିଜକୁ ସୁନାଗରିକ ଭାବେ ଗଢ଼ି ତୋଳିବା ସଙ୍ଗେ ସଙ୍ଗେ ଦେଶ ଓ ଦେଶର କଲ୍ୟାଣ କରିବା ସଙ୍ଗେ ସଙ୍ଗେ ପରିବାର ବର୍ଗର ଉନ୍ନତି ମଧ୍ୟ ସାଧନ କରିପାରିବ। ସାର୍ବଜନୀନ କ୍ଷେତ୍ରରେ ଖ୍ୟାତି ଅର୍ଜନ କରିବା ସଙ୍ଗେ ସଙ୍ଗେ ସୁନାଗରିକ ଭାବେ ନିଜକୁ ପ୍ରତିଷ୍ଠିତ କରିପାରିବ। ଆଜି ସମାଜରେ ଦେଖାଦେଉଛି ଯେ କେତେକ ପ୍ରତିଷ୍ଠିତ ଧନାଢ଼୍ୟ ବ୍ୟକ୍ତି ନାନା ପ୍ରକାର ଶିକ୍ଷାନୁଷ୍ଠାନ ଗଢ଼ି ତୋଳୁଛନ୍ତି, ଶିକ୍ଷାକୁ ବ୍ୟବସାୟୀକରଣରେ ପରିଣତ କରିଛନ୍ତି, ଯାହାଫଳରେ ସାଧାରଣ ବର୍ଗର, ଏପରିକି ଦିନ ମଜୁରିଆମାନଙ୍କର ମେଧାବୀ ସନ୍ତାନ ସନ୍ତତିଗଣ ଶିକ୍ଷା ଲାଭରୁ ବଞ୍ଚିତ ହେଉଛନ୍ତି। ଯଦି ସେମାନେ ଶିକ୍ଷା ଲାଭ ଉଚ୍ଚ ମେଧା, ସେମାନଙ୍କର ମେଧା ଗୁଣ ସମ୍ପନ୍ନ ହୋଇ ମଧ୍ୟ ସେମାନେ ଉଚ୍ଚ ଶିକ୍ଷା ଲାଭ କରି ନପାରନ୍ତି, ସମାଜ ସମ୍ପର୍କରେ ସେମାନଙ୍କର ଭିନ୍ନ ମନୋଭାବ ସୃଷ୍ଟି ହେବ, ବିଦ୍ୱେଷ ମଧ୍ୟ ସୃଷ୍ଟି ହୋଇପାରେ। କେବଳ ଏତିକି ନୁହେଁ, ସେମାନଙ୍କୁ ଅବହେଳା କରିବା ଯୋଗୁଁ ଯେଉଁ ବିପୁଳ ମାନବ ସମ୍ବଳର କ୍ଷତି ହେବ, ତାହା ସହଜରେ ଆକଳନ କରାଯାଇ ନପାରେ। ମୁଁ ଦୀର୍ଘ 33.5 ବର୍ଷ ଧରି ଶିକ୍ଷାଦାନ କରିଆସିଛି। ତିନି ପିଢ଼ି ଧରି ମୁଁ ଶିକ୍ଷାଦାନ କରି ଆସିଛି। ଆମ ସମୟରେ ପ୍ରଚଳିତ ଶିକ୍ଷା ପଦ୍ଧତି ଗୁରୁମୁଖୀ ଥିଲା ଏବଂ ପୁସ୍ତକ ସର୍ବସ୍ୱ ଥିଲା। ହେଲେ ଛାତ୍ର ଛାତ୍ରୀ ଏବଂ ଗୁରୁଙ୍କ ମଧ୍ୟରେ ନିବିଡ଼ ସମ୍ପର୍କ ଥିଲା, ମଧୁର ସମ୍ପର୍କ ଥିଲା। ଛାତ୍ରଛାତ୍ରୀମାନେ ଯେଭଳି ଗୁରୁଙ୍କୁ ଭକ୍ତି ଏବଂ ସମ୍ମାନ ପ୍ରଦର୍ଶନ କରୁଥିଲେ, ଗୁରୁମାନେ ମଧ୍ୟ ସେଇଭଳି ଶୁଭାକାଂକ୍ଷୀ ଥିଲେ। ଛାତ୍ରଛାତ୍ରୀମାନଙ୍କର ସର୍ବଦା ମଙ୍ଗଳ କାମନାରେ ବ୍ରତୀ ରହୁଥିଲେ। ଆଜିର ଶିକ୍ଷାଦାନ ପଦ୍ଧତି ବୈଜ୍ଞାନିକ ଦୃଷ୍ଟିକୋଣରୁ, ବୈଷୟିକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ହୋଇପାରେ, ମାତ୍ର ତାହା ବ୍ୟୟବହୁଳ, ତାହା ସାର୍ବଜନୀନ ହୋଇପାରୁନାହିଁ। ଫଳରେ ଯେଉଁ ଛାତ୍ରଛାତ୍ରୀମାନେ ସାମ୍ପ୍ରତିକ ଶିକ୍ଷା ପଦ୍ଧତିରେ ଉଚ୍ଚଶିକ୍ଷା ଲାଭ କରୁଛନ୍ତି, ସେମାନେ ଅର୍ଥଲିପ୍ସୁ ହୋଇପଡ଼ୁଛନ୍ତି। କେବଳ ନିଜର କ୍ୟାରିୟର ପ୍ରତି ସେମାନେ ଧ୍ୟାନ ଦେଉଛନ୍ତି। ଦେଶ ବିଦେଶରେ ଅବସ୍ଥାପିତ ହୋଇ ପ୍ରଚୁର ଅର୍ଥ ଉପାର୍ଜନ କଲେ ମଧ୍ୟ ଭୁଲି ଯାଉଛନ୍ତି ମାନବିକତାକୁ। ଯେଉଁ ପିତାମାତା ସେମାନଙ୍କୁ ପ୍ରଚୁର ଅର୍ଥ ବ୍ୟୟ କରି ଉତ୍ତମ ଶିକ୍ଷା ପ୍ରଦାନ କରିଥିଲେ, ସେମାନଙ୍କ ଠାରୁ ଦୂରରେ ଦେଶ ବିଦେଶରେ ରହି ସେମାନଙ୍କୁ ଭୁଲି ଯାଉଛନ୍ତି। ଫଳରେ ସେମାନଙ୍କର ପିତାମାତା ବେସାହାରା ହୋଇ ନିଜ କର୍ମକୁ ନିନ୍ଦୁଛନ୍ତି। ତେଣୁ ଆଜିର ଶିକ୍ଷା ପଦ୍ଧତି ବୈଜ୍ଞାନିକ ଓ ବୈଷୟିକ ଦୃଷ୍ଟିକୋଣରୁ ଶିକ୍ଷା ଦିଆଗଲେ ମଧ୍ୟ ସେମାନେ କିଭଳି ଉତ୍ତମ ମନୁଷ୍ୟ ହୋଇ ଗଢ଼ି ଉଠିବେ ଏବଂ ସମାଜରେ ସେମାନେ କୌଣସି ସ୍ତରରେ ନିଜକୁ ନ୍ୟୁନ ମନେ କରିବେ ନାହିଁ, ହୀନମନ୍ୟତା କରିବେ ନାହିଁ, କେବଳ ସରକାରୀ ପଛରେ ଚାକିରି ପଛରେ ପ୍ରଭାବିତ ହେବେ ନାହିଁ, ତାହା ହିଁ ଦେଖିବା ଉଚିତ। ଫଳରେ ଆଜିର ଶିକ୍ଷା ପଦ୍ଧତି ଗୁରୁତ୍ୱପୂର୍ଣ୍ଣ ଓ ପ୍ରଭାବଶାଳୀ ହୋଇପାରିବ। ଗଢ଼ି ତୋଳିବା ସଙ୍ଗେ ସଙ୍ଗେ ଦେଶ ଓ ଦେଶର କଲ୍ୟାଣ କରିବା ସଙ୍ଗେ ସଙ୍ଗେ ପରିବାର ବର୍ଗର ଉନ୍ନତି ମଧ୍ୟ ସାଧନ କରିପାରିବ। ସାର୍ବଜନୀନ କ୍ଷେତ୍ରରେ ଖ୍ୟାତି ଅର୍ଜନ କରିବା ସଙ୍ଗେ ସଙ୍ଗେ ସୁନାଗରିକ ଭାବେ ନିଜକୁ ପ୍ରତିଷ୍ଠିତ କରିପାରିବ। ଆଜି ସମାଜରେ ଦେଖାଦେଉଛି ଯେ କେତେକ ପ୍ରତିଷ୍ଠିତ ଧନାଢ଼୍ୟ ବ୍ୟକ୍ତି ନାନା ପ୍ରକାର ଶିକ୍ଷାନୁଷ୍ଠାନ ଗଢ଼ି ତୋଳୁଛନ୍ତି, ଶିକ୍ଷାକୁ ବ୍ୟବସାୟୀକରଣରେ ପରିଣତ କରିଛନ୍ତି, ଯାହାଫଳରେ ସାଧାରଣ ବର୍ଗର ଏପରିକି ଦିନ ମଜୁରିଆମାନଙ୍କର ମେଧାବୀ ସନ୍ତାନ ସନ୍ତତିଗଣ ଶିକ୍ଷା ଲାଭରୁ ବଞ୍ଚିତ ହେଉଛନ୍ତି। ଯଦି ସେମାନେ ଶିକ୍ଷା ଲାଭ ଉଚ୍ଚ ମେଧା, ସେମାନଙ୍କର ମେଧା ଗୁଣ ସମ୍ପନ୍ନ ହୋଇ ମଧ୍ୟ ସେମାନେ ଉଚ୍ଚ ଶିକ୍ଷା ଲାଭ କରି ନପାରନ୍ତି, ସମାଜ ସମ୍ପର୍କରେ ସେମାନଙ୍କର ଭିନ୍ନ ମନୋଭାବ ସୃଷ୍ଟି ହେବ, ବିଦ୍ୱେଷ ମଧ୍ୟ ସୃଷ୍ଟି ହୋଇପାରେ। କେବଳ ଏତିକି ନୁହେଁ, ସେମାନଙ୍କୁ ଅବହେଳା କରିବା ଯୋଗୁଁ ଯେଉଁ ବିପୁଳ ମାନବ ସମ୍ବଳର କ୍ଷତି ହେବ, ତାହା ସହଜରେ ଆକଳନ କରାଯାଇ ନପାରେ। ମୁଁ ଦୀର୍ଘ 33.5 ବର୍ଷ ଧରି ଶିକ୍ଷାଦାନ କରିଆସିଛି। 3 ପିଢ଼ି ଧରି ମୁଁ ଶିକ୍ଷାଦାନ କରିଆସିଛି। ଆମ ସମୟରେ ପ୍ରଚଳିତ ଶିକ୍ଷା ପଦ୍ଧତି ଗୁରୁମୁଖୀ ଥିଲା ଏବଂ ପୁସ୍ତକ ସର୍ବସ୍ୱ ଥିଲା। ହେଲେ ଛାତ୍ର ଛାତ୍ରୀ ଏବଂ ଗୁରୁଙ୍କ ମଧ୍ୟରେ ନିବିଡ଼ ସମ୍ପର୍କ ଥିଲା, ମଧୁର ସମ୍ପର୍କ ଥିଲା। ଛାତ୍ରଛାତ୍ରୀମାନେ ଯେଭଳି ଗୁରୁଙ୍କୁ ଭକ୍ତି ଏବଂ ସମ୍ମାନ ପ୍ରଦର୍ଶନ କରୁଥିଲେ, ଗୁରୁମାନେ ମଧ୍ୟ ସେଇଭଳି ଶୁଭାକାଂକ୍ଷୀ ଥିଲେ। ଛାତ୍ରଛାତ୍ରୀମାନଙ୍କର ସର୍ବଦା ମଙ୍ଗଳ କାମନାରେ ବ୍ରତୀ ରହୁଥିଲେ। ଆଜିର ଶିକ୍ଷାଦାନ ପଦ୍ଧତି ବୈଜ୍ଞାନିକ ଦୃଷ୍ଟିକୋଣରୁ, ବୈଷୟିକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ହୋଇପାରେ, ମାତ୍ର ତାହା ବ୍ୟୟବହୁଳ, ତାହା ସାର୍ବଜନୀନ ହୋଇପାରୁନାହିଁ। ଫଳରେ ଯେଉଁ ଛାତ୍ରଛାତ୍ରୀମାନେ ସାମ୍ପ୍ରତିକ ଶିକ୍ଷା ପଦ୍ଧତିରେ ଉଚ୍ଚଶିକ୍ଷା ଲାଭ କରୁଛନ୍ତି, ସେମାନେ ଅର୍ଥଲିପ୍ସୁ ହୋଇପଡ଼ୁଛନ୍ତି। କେବଳ ନିଜର କ୍ୟାରିୟର ପ୍ରତି ସେମାନେ ଧ୍ୟାନ ଦେଉଛନ୍ତି। ଦେଶ ବିଦେଶରେ ଅବସ୍ଥାପିତ ହୋଇ ପ୍ରଚୁର ଅର୍ଥ ଉପାର୍ଜନ କଲେ ମଧ୍ୟ ଭୁଲି ଯାଉଛନ୍ତି ମାନବିକତାକୁ। ଯେଉଁ ପିତାମାତା ସେମାନଙ୍କୁ ପ୍ରଚୁର ଅର୍ଥ ବ୍ୟୟ କରି ଉତ୍ତମ ଶିକ୍ଷା ପ୍ରଦାନ କରିଥିଲେ, ସେମାନଙ୍କ ଠାରୁ ଦୂରରେ ଦେଶ ବିଦେଶରେ ରହି ସେମାନଙ୍କୁ ଭୁଲି ଯାଉଛନ୍ତି। ଫଳରେ ସେମାନଙ୍କର ପିତାମାତା ବେସାହାରା ହୋଇ ନିଜ କର୍ମକୁ ନିନ୍ଦୁଛନ୍ତି। ତେଣୁ ଆଜିର ଶିକ୍ଷା ପଦ୍ଧତି ବୈଜ୍ଞାନିକ ଓ ବୈଷୟିକ ଦୃଷ୍ଟିକୋଣରୁ ଶିକ୍ଷା ଦିଆଗଲେ ମଧ୍ୟ ସେମାନେ କିଭଳି ଉତ୍ତମ ମନୁଷ୍ୟ ହୋଇ ଗଢ଼ି ଉଠିବେ ଏବଂ ସମାଜରେ ସେମାନେ କୌଣସି ସ୍ତରରେ ନିଜକୁ ନ୍ୟୁନ ମନେ କରିବେ ନାହିଁ, ହୀନମନ୍ୟତା କରିବେ ନାହିଁ, କେବଳ ସରକାରୀ ପଛରେ ଚାକିରି ପଛରେ ପ୍ରଭାବିତ ହେବେ ନାହିଁ, ତାହା ହିଁ ଦେଖିବା ଉଚିତ। ଫଳରେ ଆଜିର ଶିକ୍ଷା ପଦ୍ଧତି ଗୁରୁତ୍ୱପୂର୍ଣ୍ଣ ଓ ପ୍ରଭାବଶାଳୀ।